ନମସ୍କାର, ଜୟ ଜଗନ୍ନାଥ, ଜୟ ମା। ଶିକ୍ଷା ତ ଆମେ ସ୍କୁଲ କଲେଜରୁ କରିଥାଉ, ଯେଉଁ ଶିକ୍ଷାରେ ପଇସା ରୋଜଗାର କରାଯାଏ, ପରିବାର ଭରଣ ପୋଷଣ କରାଯାଏ, ଖର୍ଚ୍ଚ କରାଯାଏ, ଆଦାନ ପ୍ରଦାନ ସମାଜରେ କରାଯାଏ। କିନ୍ତୁ ଜୀବନରେ କିଛି ଏମିତି ନୀତି ଶିକ୍ଷା ଅଛି, ସେ ଶିକ୍ଷା କରିବା ନିହାତି ଜରୁରୀ। ସେଇ ଶିକ୍ଷା କେବଳ ଯେତେବେଳେ ଆପଣ ଅସୁବିଧାରେ ପଡ଼ିଥିବେ, ଦୁଃଖ କଷ୍ଟରେ ଥିବେ, ସେହି ସମୟରେ ଆପଣଙ୍କୁ ଦେଖାଦିଏ। ଆଉ ସେ ଶିକ୍ଷା ଥରେ ଆପଣ ଶିଖିଗଲେ ଜୀବନରେ କୌଣସି ଜାଗାରେ ଆପଣ ହାରିବେ ନାହିଁ। ସେତେବେଳେ ଆପଣ ଭଲକୁ ଛାଡ଼ିକି ମନ୍ଦ ସାଙ୍ଗରେ ବଞ୍ଚିଯିବେ, ସୁଖକୁ ଛାଡ଼ିକି ଦୁଃଖ ସାଙ୍ଗରେ ବଞ୍ଚିଯିବେ, ପ୍ରେମକୁ ଛାଡ଼ିକି ପ୍ରତାରଣା ସାଙ୍ଗରେ ବଞ୍ଚିଯିବେ, ଦିନକୁ ଛାଡ଼ିକି ରାତି ସାଙ୍ଗରେ ବଞ୍ଚିଯିବେ। ସେତେବେଳେ ସବୁ କିଛି ଆପଣଙ୍କ ପାଇଁ ସମାନ ହେଇଯିବ। ଆପଣ କିଛି ଭାବିବେନି ଯେ ମୋର କିଛି ଊଣା ହେଲା ବୋଲି। ଏ ଶିକ୍ଷା ସମସ୍ତେ କରିବା ଜରୁରୀ। ସମସ୍ତଙ୍କ ଜୀବନରେ କଷ୍ଟ ଦୁଃଖ ଆସିବା ଜରୁରୀ। ଦୁଃଖ କଷ୍ଟ ଆସିଲେ ଆପଣ ଏ ନୀତି ଶିକ୍ଷା ନିଶ୍ଚିତ କରିବେ, ଆପେ ଆପେ ଠୋକର ଖାଇବେ, ଆପେ ଆପେ ଶିଖିଯିବେ ଜୀବନ ଠାରୁ। ହେ ଜୀବନ, ତତେ ମୁଁ ଧନ୍ୟବାଦ ଦେଉଛି ମତେ ଏତେ ଦୁଃଖ କଷ୍ଟ ଦେଇଥିବାରୁ। ଯଦି ଏ ଭିଡିଓ ଭଲ ଲାଗେ, ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ କରିବେ, ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦେବେ, କାହିଁକି ନା ସମସ୍ତ ଭିଡିଓ ଆପଣଙ୍କୁ ପ୍ରଥମେ ମିଳିବ। ଭଲ ଭଲ ଭିଡିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିକି ରଖନ୍ତୁ, ନିହାତି ସବସ୍କ୍ରାଇବ କରନ୍ତୁ।